ଖଲିକୋଟର 100 ବର୍ଷର ପୁରୁଣା ଶିକ୍ଷାନୁଷ୍ଠାନ ଏସ୍ଏମ୍ ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ସହ ଦୁଇଟି ନୂଆ ବିଲ୍ଡିଂ ହେବ। ସ୍କୁଲ ଚାରିପଟେ ଗଛ ଲାଗିବ। ସ୍କୁଲକୁ ଲାଗି ପରିତ୍ୟକ୍ତ ଅବସ୍ଥାରେ ପଡ଼ିରହିଥିବା ହଷ୍ଟେଲ ଗୃହର ପୁନରୁଦ୍ଧାର ସହ ଏଠାରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରତିଷ୍ଠା କରାଯିବ। ଆଜି ଏଲିମେଣ୍ଟାରୀ ଡାଇରେକ୍ଟର ତଥା ଗଞ୍ଜାମ ଜିଲ୍ଲା nodal officer Vrindavan Satapathy SM high school ପରିଦର୍ଶନରେ ଆସି ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ସୁନ୍ଦର ଓ ଆକର୍ଷଣୀୟ କରାଯିବ ବୋଲି କହିଛନ୍ତି। ତାଙ୍କ ସହ ଅତିରିକ୍ତ ଶିକ୍ଷା ଅଧିକାରୀ ରାଜେନ୍ଦ୍ର ପ୍ରଧାନ, ଖଲିକୋଟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅବିନାଶ ଶତପଥୀ ମଧ୍ୟ ହାଇସ୍କୁଲ ପରିଦର୍ଶନରେ ଆସିଥିଲେ। ଆସନ୍ତା 26 ତାରିଖଠାରୁ ଶ୍ରେଣୀଗୃହରେ ପାଠପଢ଼ା ଆରମ୍ଭ ହେଉଥିବା ଓ ଦଶମ ଶ୍ରେଣୀ ପରୀକ୍ଷା କେନ୍ଦ୍ର ହେଉଥିବା ଯୋଗୁଁ କୋଭିଡର ସମସ୍ତ ନିୟମ ପାଳନ କରିବା ପାଇଁ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଗୋମତୀ ପ୍ରଧାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏବିଓ ମଙ୍ଗୁଳି ଚରଣ ଜେନା, ସନ୍ତୋଷ କୁମାର ଦେହୁରୀ, ଗଞ୍ଜାମ ଏବିଓ ବିଜୟ କୁମାର ବେହେରା, ସିଆର୍ସିସି ଜୟକୃଷ୍ଣ ୱାଲା, ଅବସରପ୍ରାପ୍ତ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। Bureau news, Utkal mail TV.